ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥା ନେଇ ୫ ଦଫା ଦାବିରେ ଡାକ୍ତରଖାନା ସମ୍ମୁଖରେ ଅନଶନରେ ବସିଲେ ବିଜେପି କର୍ମୀମାନେ। ପୂର୍ବତନ ବିଧାୟକ ତଥା ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଧନୁର୍ଜୟ ସିଧୁଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଡାକ୍ତରଖାନାରେ ସ୍ଥାୟୀ ଇନଚାର୍ଜ, ଆବଶ୍ୟକୀୟ ଡାକ୍ତର ପଦବୀ ପୂରଣ, କୋଭିଡ-19 ଦମନ, ଏସ୍ଓଏମ୍ଏଚ୍ୟୁର ସମ୍ପୂର୍ଣ୍ଣ ହିସାବ, ଷ୍ଟାଫ ନର୍ସମାନେ ୟୁନିଫର୍ମ ସହିତ ସମୟାନୁସାରେ କାମ କରିବା, ଏହି ଡାକ୍ତରଖାନାରେ ଶବବୁହା ଗାଡ଼ି ଯୋଗାଇ ଦେବା ସହ ଶବ ବ୍ୟବଚ୍ଛେଦ ଗୃହ ସ୍ଥାପନ, ଜରୁରୀକାଳୀନ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ କ୍ୱାର୍ଟର ପ୍ରଦାନ ଦାବିରେ ଅନଶନରେ ବସିଛନ୍ତି। ଏହି ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ କର୍ମୀମାନେ ଅନଶନରେ ବସିବେ ବୋଲି ପୂର୍ବତନ ବିଧାୟକ ଶ୍ରୀ ସିଧୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ଡାକ୍ତରଖାନାରେ ମେଡିସିନ, ସ୍ତ୍ରୀ ଓ ପ୍ରସୂତି, ସର୍ଜିକାଲ ଓ ଶିଶୁ ବିଶେଷଜ୍ଞ ଡାକ୍ତରଙ୍କ ସମେତ 12 ଜଣ ଡାକ୍ତରଙ୍କର ଆବଶ୍ୟକ ଥିବା ବେଳେ ଅଛନ୍ତି ମାତ୍ର 2 ଜଣ ଡାକ୍ତର। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ହେବା ପାଇଁ ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ରୋଗୀ ଆସୁଛନ୍ତି। ଏଣୁ ଯଥାଶୀଘ୍ର ସମସ୍ୟାର ସମାଧାନ କରିବା ଦାବି ନେଇ ଅନଶନରେ ବସିଛନ୍ତି ଅନଶନକାରୀ। ହରିଚନ୍ଦନପୁର ନିଗମ ପ୍ରସାଦ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।